ଅନୁଷ୍ଠିତ ହୋଇଯାଇଛି ବ୍ରହ୍ମବରଦା ଇସଲାମ ନଗରଠାରେ ଭଲିବଲ ଖେଳ ଉଦ୍ଯାପନୀ ଦିବସ। ଏହି ଉଦ୍ଯାପନୀ ଦିବସରେ ଶେଖ ଇମ୍ତିଆଜ ଅହମ୍ମଦ, ରୁହାନି ସ୍ପୋର୍ଟସ ପ୍ରେସିଡେଣ୍ଟ କମରୁଲ ହକ୍ ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଭାରତବର୍ଷର କୋଣ ଅନୁକୋଣରୁ ଭଲିବଲ ଦଳ ଭାଗ ନେଇଥିଲେ। ପ୍ରଥମେ WC railway Jabalpur Madhya Pradesh ଓ ଉତ୍ତରପ୍ରଦେଶ ଚ୍ୟାଲେଞ୍ଜର ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା ଏବଂ ଖେଳ ଆରମ୍ଭରୁ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ସେଟ୍ରେ ଉତ୍ତରପ୍ରଦେଶ 23-25ରେ ଜିତିବାର ସ୍ୱାଦ ପାଇଥିଲା। ପରିଶେଷରେ ଅତିଥିମାନଙ୍କ ଦ୍ୱାରା ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।